ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲେ। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଉଥିଲେ ଏପରି ଦୁର୍ଘଟଣା ଘଟି ନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତଳେ ଥିବା ଯୋଡ଼ି ଚିତ୍ର ମଧ୍ୟରୁ କେଉଁ ଜିନିଷରେ ବା କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଆଉ କାହିଁକି? ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ଦ୍ୱିତୀୟ ଚିତ୍ର ଦେଖ। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେବୁଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଅଛନ୍ତି। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଆଉ କାହିଁକି? ଚିତ୍ର 1 ଦେଖ। ଏଠାରେ କ'ଣ କରୁଛନ୍ତି ନା 5 ଜଣ ରହିକି କ'ଣ କରୁଛନ୍ତି ନା ବାଣ ଫୁଟାଉଛନ୍ତି ତାଙ୍କର ମୁହଁ ସାମ୍ନାରେ। ତ କ'ଣ ହେବ ନା ଦୁର୍ଘଟଣା ଘଟିବ। ଦୁର୍ଘଟଣା ଘଟିଲେ ଖଣ୍ଡିଆ କାବରା ହେବେ ଆଉ ହସ୍ପିଟାଲରେ ପଡ଼ିବେ। ତାପରେ କ'ଣ ହେବ ତମେ ଜାଣିଛ ପିଲା। ଏଇଠି କ'ଣ କରୁଛନ୍ତି ଦେଖନ୍ତୁ ଖ ନମ୍ବର ଚିତ୍ରରେ ନା ଦୂରରେ ବାଣ ରଖିକି ଦୂରରେ ଫୁଟେଇକି ସେମାନେ ସାଇଡ଼ରେ ରହୁଛନ୍ତି। ତ ଏରେ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ କମ୍। ଏଇ ଚିତ୍ର ଦେଖିଲ, ଇଏ କ'ଣ କରୁଛି ନା ଗୁଡ଼ି ଧରିକି ସିଏ ଘର ଉପରେ ଛଡ଼ିକି ଗୁଡ଼ି ଉଡ଼ାଉଛି। ସିଏ ଯେତେବେଳେ ଅନ୍ୟମନସ୍କ ରହିବ କିମ୍ବା ଅଣଦେଖା ହେଲେ କ'ଣ ହେବ ନା ଘରରୁ ତଳକୁ ପଡ଼ିଯିବ। ତ ଏଇଟା ବିପଦ, ତେଣୁକରି ଏମିତି କାମ କରିବନି। ଏଠି କ'ଣ କରୁଛି ନା ପଡ଼ିଆରେ ଯାଇକି ଗୁଡ଼ି ଉଡ଼ାଉଛି। ପଡ଼ିଆରେ ଯାଇକି ଗୁଡ଼ି ଉଡ଼ାଇଲେ କ'ଣ ହେବ ନା ତମେ ତଳେ ନ ଦେଖିକି ବି ତମେ ଆରାମସେ ଗୁଡ଼ି ଉଡ଼େଇ ପାରିବ, ପଡ଼ିବାର ସମ୍ଭାବନା ନାହିଁ। ଏ ଚିତ୍ରରେ କ'ଣ ଦେଖିଲ ନା ଲୋକଟି ଖାଲି ପାଦରେ କରେଣ୍ଟ ସୁଇଚରେ ବଲ୍ବ ଲଗାଉଛି। ତାର ତ କ'ଣ ଯେତେବେଳେ କରେଣ୍ଟ ଲାଗିବ ତ ଭୂଇଁରେ ତାର ଗୋଡ଼ ଛୁଆଇଥିବାରୁ ତାକୁ ଅଧିକ ବିଦ୍ୟୁତ ଶକ୍ ମାରିପାରେ ଆଉ ତାର ଜୀବନ ମଧ୍ୟ ଯାଇପାରେ। ଏଠି କ'ଣ ହେବ, ଏଇ ଚିତ୍ରରେ ଦେଖିଲ ସିଏ ଚୌକି ଉପରେ ଠିଆ ହେଇକି ତା ଉପରେ ଚପଲ ପିନ୍ଧିକି ସିଏ ବଲ୍ବଟି ଅଲ୍ଡରରେ ଲଗାଉଛି। ତ ଆଇରେ କ'ଣ ଯଦି ବା ଆଇରେ କରେଣ୍ଟ ଆର ଦେହରେ ଛୁଇଁଲେ ମଧ୍ୟ ବହୁତ ବିପଦ ଟଳି ଯାଇପାରେ, କମ୍ ହେଇପାରେ। ଏ କାଠୁରିଆ କ'ଣ କରୁଛି ନା ଗଛକୁ ହାତରେ ଧରିକିରି କାଟୁଛି, ହାତରେ ଲାଗିଯିବାର ସମ୍ଭାବନା ଅଛି। ଏଠି କ'ଣ କରୁଛି ନା ଗୋଡ଼ରେ ଦୂରରୁ କାଟୁଛି। ତ ବସ୍ ଦେଖ, ଏଇ ଚିତ୍ରରେ କ'ଣ ଦେଖୁଛ, ବସ୍ରେ ପିଲାମାନେ ଭିଡ଼ ହେଇକିରି ବସ୍ର ବାହାରେ ଠିଆ ହେଇଛନ୍ତି, ବସ୍ ଉପରେ ଚଢ଼ିଛନ୍ତି, ପୁରା ଭର୍ତ୍ତି। ତ ପଡ଼ିଯିବେ କେତେବେଳେ କ'ଣ ହେବ ତାର କିଛି ମାନେ ନାହିଁ। ଏଠି କ'ଣ ହେଇଛି ନା ବସ୍ରେ ସମସ୍ତେ ଭଲ ଭାବରେ ବସିଛନ୍ତି। ଏ ବାବୁ କ'ଣ କରୁଛି ଦେଖୁଛ, ମୋଟର ସାଇକେଲରେ ଗୋଟେ ହାତରେ ଚଲାଉଛି, ଗୋଟେ ହାତରେ କଥା ହେଇ ଯାଉଛି। ତ ଗୋଟେ ହାତରେ ଚଲାଇଲେ କ'ଣ ହେବ, କେତେବେଳେ ହ୍ୟାଣ୍ଡେଲର କଣ୍ଟ୍ରୋଲ ସମାନ ରହିବନି, ତ ପଡ଼ିଯାଇପାରେ। ଇଏ କ'ଣ କଲା, ଏଠି କ'ଣ କରୁଛି, ଫୋନରେ ଗାଡ଼ି ଚଲାଇବା ବଦଳରେ ଗାଡ଼ି ରଖିକି ଫୋନରେ କଥା ହେଉଛି। ଏଇଟା ଠିକ୍ ନା ନାହିଁ ପିଲାମାନେ? ତ ଇଏ ଏ ଚିତ୍ରରେ କ'ଣ ଦେଖିଲ, 7 ନମ୍ବର ଚିତ୍ରରେ ସାଇକେଲରେ ହାତ ଛାଡ଼ିକି ହ୍ୟାଣ୍ଡେଲର ହାତ ଛାଡ଼ିକି ଚଲାଉଛି, ହ୍ୟାଣ୍ଡେଲ ମୋଡ଼ି ହେଇଗଲେ ପଡ଼ିଯିବ।
ଇଏ ହ୍ୟାଣ୍ଡେଲ ଧରିକି ଚଲାଉଛି। ଏସବୁ ଚିତ୍ର ଦେଖୁଛୁ ପିଲାମାନେ। ଏଟା ତମେ ତମ ନିଜ ଖାତାରେ ଆର ଆନ୍ସର ଲେଖିବ, ଘରେ ପଚାରିକି, ବାପାକୁ ଭାଇକୁ ପଚାରିକି ଲେଖିବ। ଠିକ୍ ଅଛି।